ଯେଉଁ ବୟସ୍କମାନଙ୍କୁ ସମାଜର ମେରୁଦଣ୍ଡ କୁହାଯାଏ, ସେମାନେ ଏବେ ରାଜ୍ୟ ପାଇଁ ଚିନ୍ତା ପାଲଟିଛନ୍ତି। ଲୋକଙ୍କ ଆୟୁଷ ବଢ଼ିବା ସହ ବାର୍ଷିକ ମୃତ୍ୟୁହାର ହ୍ରାସ ପାଇଛି। ସମାନ ଭାବେ ଶିଶୁଙ୍କ ସଂଖ୍ୟା ହ୍ରାସ ପାଉଛି, ଯେଉଁଥିପାଇଁ ଜନସଂଖ୍ୟାଗତ ପରିବର୍ତ୍ତନ ହେବା ସହ ରାଜ୍ୟର ଭବିଷ୍ୟତ ପ୍ରତି ବିପଦ ସୃଷ୍ଟି ହୋଇଥିବା କୁହାଯାଇଛି। ଓଡ଼ିଶା ବିକାଶ କନକ୍ଲେଭରେ ଏ ପ୍ରସଙ୍ଗକୁ ନେଇ ଚିନ୍ତା ପ୍ରକାଶ ପାଇବା ସହ କିଭଳି ମୁକାବିଲା କରିହେବ ସେ ନେଇ କନକ୍ଲେଭରେ ଚିନ୍ତା ପ୍ରକାଶ ପାଇଛି। ଏହି ଅସନ୍ତୁଳନ ଦ୍ୱାରା କିଭଳି ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ମହିଳା ସୁରକ୍ଷା ଓ ନିରାପତ୍ତା ପ୍ରଭାବିତ ହେଉଛି, ଏହାକୁ ନିୟନ୍ତ୍ରଣ ଲାଗି ଗବେଷଣା ତଥା ନୀତି ସଂଶୋଧନ ମାଧ୍ୟମରେ କିପରି ମୁକାବିଲା କରିହେବ ସେ ନେଇ କନକ୍ଲେଭରେ ବିଭିନ୍ନ ବର୍ଗର ବିଶେଷଜ୍ଞମାନେ ପ୍ରସ୍ତାବ ରଖିଛନ୍ତି।
ତେଣୁ ଅଧିକା ଲୋକ ଯଦି ଆପଣଙ୍କର ଡିପେଣ୍ଡେଣ୍ଟ ହେଇକି ଥିବେ ୟଙ୍ଗ ଜେନେରେସନ୍ ଉପରେ, ତେଣୁ ୟଙ୍ଗ ଜେନେରେସନ୍ର ପ୍ରିପାରେସନ୍ ବି ରହିବା ଦରକାର। ତେଣୁ ସରକାରୀ ବ୍ୟବସ୍ଥା, ବେସରକାରୀ ବ୍ୟବସ୍ଥା, ପାରିବାରିକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା, ସମସ୍ତଙ୍କୁ ବର୍ତ୍ତମାନ ପ୍ରସ୍ତୁତ ହେବାକୁ ପଡ଼ିବ ଯେ ଆମର ବରିଷ୍ଠ ନାଗରିକଙ୍କ ସଂଖ୍ୟା ବଢ଼ୁଛି, ଆଉ ସଂଖ୍ୟା ବଢ଼ିବା ସହିତ ତାଙ୍କର ରିଲେଟେଡ଼୍ ଯେତିକି ଆବଶ୍ୟକତା, ସ୍ୱାସ୍ଥ୍ୟଗତ ଆବଶ୍ୟକତା, ଅର୍ଥନୈତିକ ଆବଶ୍ୟକତା, ତାହା ମଧ୍ୟ ବଢ଼ୁଛି।
ମହିଳାମାନେ ଓଡ଼ିଶାରେ କେତେ ସୁରକ୍ଷିତ, କେତେ ନିରାପଦ ସେମାନେ ମନେ କରୁଛନ୍ତି ଆଉ ଏବଂ ତା'ର କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିଛି, ତା ଉପରେ ଆଲୋଚନା କରିବୁ। ବିଶେଷ ଭାବରେ ଆମେ ଚାହୁଁଛୁ ଯେ ଯେଉଁ ଯେଉଁ ବିଭିନ୍ନ ପ୍ରକାର ବିଭାଗ ରହିଛି, ଯେଉଁମାନେ ମହିଳାମାନଙ୍କର ନିରାପତ୍ତା ପାଇଁ ବା ସୁରକ୍ଷା ପାଇଁ କାମ କରୁଛନ୍ତି, ସେଥିରେ ସେମାନଙ୍କର କ'ଣ କ'ଣ ସ୍କିମ୍ସ ରହିଛି ଏବଂ ସେମାନେ କ'ଣ କ'ଣ ବ୍ୟବସ୍ଥା ରହିଛି, ତା ବିଷୟରେ ଆଲୋଚନା କରାଯାଉ।
କନକ୍ଲେଭରେ ଏକ୍ସପର୍ଟମାନଙ୍କ ସମେତ ସରକାରୀ ବ୍ୟବସ୍ଥା ମଧ୍ୟରେ ନୀତି ନିର୍ଦ୍ଧାରଣ କରୁଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସାମିଲ କରାଯାଇଛି। ବିଶ୍ୱ ଓ ଦେଶର ପ୍ରଗତି ତୁଳନାରେ ଓଡ଼ିଶାର ସ୍ଥିତି କ'ଣ ଅଛି ଓ ପ୍ରଗତି ପାଇଁ ଆଉ କିଭଳି ଆଭିମୁଖ୍ୟର ଆବଶ୍ୟକତା ଅଛି, ତାକୁ ନେଇ ଆଲୋଚନା ହୋଇଛି। ଏଜେଣ୍ଡା 2030 ଅନୁସାରେ ବିକାଶ ପ୍ରକ୍ରିୟାରେ ଅବହେଳିତ ଗୋଷ୍ଠୀଙ୍କୁ ସାମିଲ କରିବାକୁ ଯୋଜନା ହୋଇଛି। ଏପରିକି ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକ ନିଜର ସାମାଜିକ ଦାୟିତ୍ୱ ନିର୍ବାହ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। କନକ୍ଲେଭର ନିର୍ଯାସକୁ ସରକାରୀ ସ୍ତରରେ କିଭଳି କାର୍ଯ୍ୟକାରୀ କରାଯିବ ସେ ନେଇ ଅଧିକାରୀଙ୍କ ସହ ଆଲୋଚନା କରାଯିବ ବୋଲି କୁହାଯାଇଛି।
ଭାରତ ବିକଶିତ ଭାରତ ପାଇଁ ପ୍ରାୟ 24 ବର୍ଷ ଉର୍ଦ୍ଧ୍ୱ ଅଛି। ବିକଶିତ ଓଡ଼ିଶା ପାଇଁ ମାତ୍ର 12 ବର୍ଷର ୱିଣ୍ଡୋ ଅପରଚ୍ୟୁନିଟି ଅଛି। ଆମକୁ ତ୍ୱରିତ ଗତିରେ, ଦ୍ୱିଗୁଣିତ ଗତିରେ କାମ କରିବାକୁ ପଡ଼ିବ। ସ୍ପିଡ୍, ସ୍କେଲ୍ ଆଉ ସ୍କୋପ୍ ତିନିଟା ଯାକ ବଢ଼େଇକି କରିବାକୁ ପଡ଼ିବ। ଏଇଟା ଆମ ଉପରେ ଚ୍ୟାଲେଞ୍ଜ ଅଛି, how we can make it better, and ୟାକୁ ନେଇକରି ଓଡ଼ିଆଙ୍କର ଭାଗ୍ୟ ବିଧାତା ନ ବନିକରି ଓଡ଼ିଆଙ୍କ ସେବକ ହେଇକରି ଆମେ କେମିତି କରିପାରିବା।
ତେଣୁ ସମସ୍ତଙ୍କର ଏକାଠି ଆମେ କେମିତିକା ଗୋଟେ ସମନ୍ୱିତ ଉଦ୍ୟମରେ ଓଡ଼ିଶାର କେମିତି ବିକାଶ ହେବ, ତା'ର ନକ୍ସା କ'ଣ ଆସିବ, ତା'ର ଖସଡ଼ା କ'ଣ ହେବ ଏବଂ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ କ'ଣ ଆସିବ, ତାରି ବିଷୟରେ ଏ ଚର୍ଚ୍ଚା। ଓଡ଼ିଶା ବିକାଶର ଏଇଟା ହେଲା ପଞ୍ଚମ ଏଡ଼ିସନ୍। ପ୍ରତି ବିକାଶ କନକ୍ଲେଭ ପରେ ସରକାରଙ୍କ ସାଙ୍ଗରେ ବିସ୍ତୃତ ଆଲୋଚନା ହୁଏ।
ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଓଡ଼ିଶା ଅଧିକ ସମ୍ବେଦନଶୀଳ ହୋଇଥିବା ବେଳେ ଜଳବାୟୁ ପରିବର୍ତ୍ତନ ଓ ବିପର୍ଯ୍ୟୟ ଦୁର୍ବଳତାର ସମାଧାନ ଉପରେ ସମ୍ମିଳନୀରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ମଳୟ ମହାନ୍ତି, ନନ୍ଦିଘୋଷ ଟିଭି।